ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ। ମୁଁ ଯଦି ଭଲ ଅଛି, ଆପଣ ନିହାତି ଭଲ ଥିବେ। ଆଉ ଆପଣମାନଙ୍କୁ କେମିତି ଗରମ ହେଉଛି ମୁଁ କହିପାରିବିନି, ମୋତେ ବହୁତ ଜୋରେ ଗରମ ହେଉଛି। ଯେହେତୁ ଏସିଟା ଖରାପ ଥିଲା, ତ ଏସି ଏବେ ସଜ ହେଇଗଲା। ବର୍ତ୍ତମାନ ମାଛ ଭଜା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏତକ ମାଛ ଭଜା ସାରିଲାଣି। ତ ଏଠି ମାଛ ଭଜା ଅଛି, ଏପଟେ ଆଳୁ ଛାଣୁଛି, ଏପଟେ ପନିର ଛାଣିଛି, ବୁଝିପାରିଲେ? ପରେ ଏମିତି ମସଲା କଷେଇବେ, ଏମିତି
No, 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 no.
ତାପରେ ତରକାରୀଟା ଆପଣଙ୍କର ଟେଷ୍ଟ ହେବ। କାରଣ କିଛି କ୍ଷତି ହେଲେ ଟିକେ ମାନେ ଅଳ୍ପ ଧାନ ବିକଳ ମନ ଆପଣ ଜାଣିଥିବେ। ତେଣୁକରି ଯେଉଁ କଡ଼େଇରେ ଆମେ ମସଲାଟା କଷିବା ଜୋରକିନା କଡ଼ କଡ଼ କରି କଡ଼ା।
No, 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 no.
ନାହିଁ, ଆଉ ଯେତିକି ମସଲା ତରକାରୀ କରିବ ତ ଅଳ୍ପ ଧାନ କ୍ଷତି ହେବା ଜିନିଷ ହିଁ ଟେଷ୍ଟ ଲାଗେ। ତେଣୁକରି ବଡ଼ ଜୋରରେ କରେଇକି ଖଡ଼ ଖଡ଼ କରିଦେଇକି ତାକୁ ଗଡ଼େଇଲା ପରେ ମସଲାଟା ଅଧେ ଢାଳିଯିବ। ଢାଳିଲା ପରେ ଆଉ ଯେତିକି ମସଲା ଥିବ ସେଇଥିରେ ତରକାରୀ କଲେ ତରକାରୀଟା ଆଜ୍ଞା ପୁରା ଟେଷ୍ଟ ଆସିବ। କାହିଁକି ନା ଆପଣମାନେ ଆଉ ଥରେ ତରକାରୀ ମାଗିଲା ବେଳକୁ ଆଉ ନଥିବ, ବୁଝିପାରିଲେ? ଅଳ୍ପ ଧନ ବିକଳ ମନ। ଝାଳ ବୋହି ଯାଉଛି, ଛିଞ୍ଚିକି ନେଇକି ପକେଇଦେଲେ ଲୋକଙ୍କର ଝାଡ଼ା ହେଇଯିବ।
No, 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 no.
ମୁଁ କାହିଁକି କରିବି, କାହିଁକି ଝାଡ଼ା ହେବ, କାହିଁକି ମେଡ଼ିକାଲ ନେବି କାହିଁକି, ନୁହେଁ କି? ଆପଣମାନେ ମୋ କଥାରେ ଜମା ବି ଯାଆନ୍ତୁନି। ମସଲାକୁ ଆସ୍ତେ କଷେଇବେ। ମୁଁ ଯେଉଁ କହିଲି ଜୋରେ କଷେଇ କଡ଼େଇଟାକୁ ଫୋପାଡ଼ି ଦେବେ, ସେ ଭୁଲ କରିବେନି। ଯାହା ବି କ୍ଷତି ହେବ ଆପଣଙ୍କର କ୍ଷତି ହେବ। ମୁଁ ଗୋଟେ ଆଉ ଖାନଦାନ ବହୁ କଥା ଆପଣ ଜାଣିନାହାନ୍ତି କି? ସେ କଥା ଟିକେ କହିଦେଉଛି ଅଧିକ ଆଉ, ବୁଝିପାରିଲେ? ତେଣୁକରି ମୋ କଥାକୁ କେହି ଦେହକୁ ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା।
ଏଇନା ତ ଶୋଇଥିଲି, ମାଛ ତ ଆଇଲା ଜାଣିଛି, ସିଏ ବାଛିଲା ନେଇକି ଜାଣିଛି।
ତାହେଲେ ଶୟନଟା ନିଦଟା ଜୋର ହଉନି, ଢାପେଇକି ଶୋଉଛ। ଆଉ କିଏ କ'ଣ କଥା ହେଲା, କିଏ ମାଛ ଆଇଲା।
ହବ, ସବୁ ଜାଣିଛି।
ହଉ ତାହେଲେ, ହଉ ଥାଉ। ଏମିତି ଏମିତି କରିବ।
ତ ବି ବାହାରିବ ଦେଖି ନା।
ହଁ।
ରାତି ଯାକ ବାଡ଼ଉଛି ସେ ହାତକୁ, ରାତି ଯାକ କୋଉଟା ତ କହୁଛି ଆଉ ମୁଁ ଆଉ
ଏ ନୂଆଟା ନା, ସିଲ୍ ଖୋଲା ହେଲା ନା।
ହଁ।
ଏମିତି କରିବ, ଏମିତି ପକେଇବ, ତାପରେ ଏଇଟାକୁ ଏମିତି କରିଦେଲା ପରେ ବନ୍ଦ ହେଇଯିବ, ହେଲା?
ହଁ, ହଉ।
ଏ ଥଣ୍ଡା ଲାଗିବ ନା, ଫ୍ୟାନ୍ ଥଣ୍ଡା ଲାଗିବ।
ହଁ ପରା।
ଥଣ୍ଡା ଲାଗେ।
ଏଇପଟ ଖାଇଦେଉଛି କିଛି, ଏଇ ସେଇପଟ, ହଁ। ଏଇଟା କେତେ ଟଙ୍କା ପଡ଼ୁଛି?
କାହିଁକି ଯେ?
ନା, କେତେ ଟଙ୍କା ପଡ଼ୁଛି?
କାହିଁକି ଟଙ୍କା କଥା କାହିଁ କହିବି ନା।
କହୁନା।
ତ ଦେଖନ୍ତୁ ଆଜ୍ଞା, ମୁଁ ସ୍କୁଟି ଚଲାଉଛି, ମୋ ପୁଅ ମୋତେ ଟିକେ ଶିଖଉଛି ବାଇରେ, ବୁଝିପାରିଲେ? ହଉ, ଟିକେ ଶିଖିଯିବା କଥା, କିଏ କୁଆଡ଼େ ଯାଉଛି ନା କ'ଣ। ତ ମୋ ପୁଅ ବର୍ତ୍ତମାନ ଗାଡ଼ି ଶିଖଉଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ଗାଡ଼ି ଶିଖୁଛି। ଗାଡ଼ି ମୋର ଗଡ଼ୁନି, ଗାଡ଼ି ମୋର ଗଡ଼ୁନି ଯେହେତୁ ମୁଁ ଓହ୍ଲଉଛି, ମୋ ପୁଅ ବୁଲେଇ ସାରିଲା ପରେ ପୁଣି ବସିବି। ପିଲାବେଳେ ଯେମିତି ସାଇକେଲ ଚଲେଇଲା ବେଳେ 10 କଚଡ଼ା ପଡ଼ିକି ସାଇକେଲଟା ହେଇଯାଇଥିଲା, ତ ଏଥିରେ ସ୍କୁଟିରେ ଦେଖିବା କେମିତି କ'ଣ ହେଉଛି। ସ୍କୁଟିରେ ପଡ଼ୁଛି ନା ପଡ଼ୁଛି ମୁଁ ଜାଣିନି। ମୋ ପୁଅ କିନ୍ତୁ ମୋତେ ଶିଖଉଛି ବାରିପଟେ, ମୁଁ ଚଲାଉଛି। ଆଉ ହଉ, ହେଇଗଲା ରେ, ହେଇଗଲା ରେ, ହେଇଗଲା। ଆପଣମାନେ ଯଦି ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓଟା, ତାହେଲେ ଦୟାକରି ସମସ୍ତେ ତାଳି ଟିକେ ମାରିଦିଅନ୍ତୁ। କରତାଳି ସମସ୍ତେ ଦେଲେ ମୋ ଗାଡ଼ିଟା ଟିକେ ଭଲକି ଗଡ଼ିବ। ଆପଣମାନେ ସମସ୍ତେ ତାଳି ଦେଲେ ମୋ ଗାଡ଼ିଟା ଆଗକୁ ଗଡ଼ିବ, ବୁଝିପାରିଲେ? ତ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି କେହି ବି ହସିବେନି, କାହିଁକିନା ମୁଁ ଟ୍ରାଏ କରୁଛି, ଚେଷ୍ଟା। ସବୁ ଜିନିଷ କ'ଣ ଆଗରୁ ହେଇଯାଏ କି? ଦେଖନ୍ତୁ, ଟ୍ରାଏ କରି କରି ହେଇଯିବ। ଆଉ ଦେଖାଯାଉ। ହଁ, ଚାଲିଲା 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 ରେ। ବାହାରେ ତ ଚଲାଉଛି ଆଜ୍ଞା। ଦେଖନ୍ତୁ, ମୋ ପୁଅ ମୋତେ ଶିଖେଇ ଦେଲା ପୁରା କ୍ଲିଅର୍, ତ ମୁଁ ଶିଖିଗଲି ଆଜ୍ଞା। ଆପଣମାନେ ଯଦି ଆସନ୍ତୁ, ବସିଯିବେ, ମୁଁ ଚଲେଇକି ନେଇକି ଫୋପାଡ଼ି ଦେବି କେଉଁ ଗାଡ଼ରେ କି କେଉଁ ନଳାରେ, ବୁଝିପାରିଲେ? ତ ଦେଖନ୍ତୁ, ମୋ ଗାଡ଼ି ଚଲାକୁ ଟିକେ ଦେଖନ୍ତୁ। ଆଉ ମୁଁ ଆଗକୁ ଆଜ୍ଞା କେହି ନ ଆସନ୍ତୁ, ନହେଲେ ମୁଁ ଯେଉଁଭଳିଆ ଲୋକ ମାରିକି ଗଡ଼େଇ ଦେବି, ପେଲି ଦେବି, ତଳେ ପଡ଼ିଥିବ, ବୁଝିପାରିଲେ? ଏମିତି ଗାଡ଼ି ଚଳାଳି କେଉଁଠି ଅଛନ୍ତି କହିଲେ? ଆଉ ମୋତେ ଦେଖନ୍ତୁ ମୁଁ କେମିତି।
ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣ ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ମୁଁ ଯଦି ଭଲ ଅଛି, ଆପଣ ନିହାତି ଭଲ ଥିବେ। ଆଉ ଆଜି ଆପଣଙ୍କୁ ମୋର ଭୋଟ ଦିନକୁ ସ୍ୱାଗତ। ତ ଆଜି ସବୁ ଭୋଟ ଦେବାକୁ ଯିବା। ମା, ମାଉସୀ, ମୋର ଭଉଣୀମାନେ ସମସ୍ତେ ଭୋଟ ଦେବାକୁ ଯିବେ ଆଉ ମୁଁ ବି ଯିବି, ବୁଝିପାରିଲେ? ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟେ ଜିନିଷ ହେଲା ଜୀବନରେ କୁହନ୍ତି ଯେ ଝିଅମାନଙ୍କର ବୟସ, ଦୁଇରେ ପୁଅମାନଙ୍କର ସ୍ୟାଲେରୀ, ଏଇ ଦୁଇଟା ଲୁଚାଯାଏ ଯେ କାହାକୁ କୁହାଯାଏନି। କୁହାଯାଏ କି? ଆଉ ଜୀବନରେ ସବୁବେଳେ ମନେ ରଖିଥାନ୍ତୁ, କୌଣସି ଝିଅମାନଙ୍କ ବୟସରେ ଟିକେ ଲୁଚିବାକୁ ପଡ଼େ। କହନ୍ତି ଯେ ନାଇଁ, କୁହନ୍ତିନି, ସତ କଥା। ଦୁଇରେ ସ୍ୟାଲେରୀ କେତେ ପାଉଛ, କେବେ ଦରମାଟା କହିବନି, ସେଇଟା ବି ଲୁଚିବା କଥା। ଦୁଇଟା କଥା ମୁଁ କିନ୍ତୁ ଆଜିଠୁ ବାହାର କଲି ଯେ ତିନିଟା କଥା ଲୁଚାନ୍ତି। ଭୋଟ କାହାକୁ ଦେବ ସେଇଟା ବି କୁହନ୍ତିନି, ବୁଝିପାରିଲେ? ସତ କହିଲି କି ନାହିଁ କହିଲେ? ଭୋଟ କାହାକୁ ଦେବ ସେଇଟା ବି ଲୁଚାନ୍ତି ସବୁ ଲୋକ, କେହି କହନ୍ତିନି। ଓଟାଟି ଦେଲେ ଆଉ ଗୋଟେ କଥା କହିଦିଅନ୍ତି, ବୁଝିପାରିଲେ? ତେଣୁକରି ମୋଠୁ ଆଜିଠୁ ନିୟମ ଲାଗୁ ରହିଲା ଯେ ତିନିଟା କଥା ଯେତେ ଆପଣମାନଙ୍କୁ କୋଶ୍ଚିନ୍ ଆସିବ, କ'ଣ କ'ଣ ଜିନିଷ ଲୁଚାଯାଏ, ଆପଣମାନେ କହିବେ ଝିଅମାନଙ୍କର ବୟସ, ପୁଅମାନଙ୍କର ସ୍ୟାଲେରୀ, ଟୁରେ ଥ୍ରୀରେ ଭୋଟ କାହାକୁ ଦେବେ ବି ଲୁଚାଯାଏ। ମୁଁ ମନେ ମନେ ଭାବିଲି, ଏଇଟା ମୋର କଥା, ମୁଁ କାହାଠୁ ଶୁଣିନି, ମୁଁ ନିଜେ ଚିନ୍ତା କରିକି ଏଇଟା କହୁଛି। ଆଉ ମୋ କଥା ଯାହାକୁ ଏକମତ ଲାଗିଲା ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ବୁଝିପାରିଲେ? ଆଜି କି ବାର? ଶନିବାର। ଶନିବାର। ମୁଁ ତ ରୋଷେଇ ଷ୍ଟାର୍ଟ କରିନି, ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ରୋଷେଇରେ ଲାଗି ପଡ଼ିବା। ମୁଁ ଏଠି ଆସିକି ଗାଧେଇକି ବର୍ତ୍ତମାନ ବସିଛି ଟିକେ। ଆଉ ଭୋଟ ଦେବାକୁ କେତେବେଳକୁ ଯିବା ସେଇଟା କହି ହେଉନି, କାରଣ ପୁଅ ଯାଇକି ଦେଖିକି ଆସିବ ଫାଙ୍କା ଅଛି କି ଅଛି। କିଏ ଲାଇନ୍ରେ ଆଜ୍ଞା ଠିଆ ହେବ? ଖରା ଗରମ କେମିତି ହେଉଛି, ଯାଇକି ଭୋଟ ଦେଇକି ଆସିବା ଭାରି। ଆଉ